ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia Ruchi Vlogs. ଆପଣ ସମସ୍ତଙ୍କୁ ଓଡ଼ିଆ ରୁଚି ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ହେଉଛି ହୋଲି। ହୋଲିରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଆଉ ଶୁଭେଚ୍ଛା ମଧ୍ୟ। ତ ଆଜି ହୋଲିରେ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଗୋଟେ ନୂଆ ରେସିପି ନେଇ। ତ ଦେଖିପାରୁଥିବେ, ତ ଏଇଟା ଗୋଟେ ମିଠାର ରେସିପି। ଆଜି ମୁଁ ବ୍ରେଡ଼କୁ ନେଇ ଗୋଟେ ମିଠା ବନେଇଛି, ଯେଉଁଟାକି ହେଉଛି ଆମର ବ୍ରେଡ଼ ଗୁଲାବଜାମୁନ। ତ ଦେଖିବାକୁ ତ ଏଇଟା ବହୁତ ହି ବଢ଼ିଆ ଥିଲା ଆଉ ଖାଇବାକୁ ମଧ୍ୟ ବହୁତ ହି ଭଲ ଥିଲା। ମୁଁ ଟେଷ୍ଟ କରିସାରିଛି। ତ ଚାଲନ୍ତୁ, ଡେରି ନକରି ଆଜିର ଆରମ୍ଭ କରିଦେବା ରେସିପି। ସମ୍ପୂର୍ଣ୍ଣ ଟ୍ରିକ୍ ଆଉ ଟିପ୍ସ ସହିତ ମୁଁ କେମିତି ବ୍ରେଡ଼ରେ ଗୁଲାବଜାମୁନ ବନେଇଲି, ତାହା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁନି। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିଦେବା ଆଜିର ସୁପର ଟେଷ୍ଟି ମିଠା ରେସିପି ବ୍ରେଡ଼ ଗୁଲାବଜାମୁନ। ତ ସେଥିପାଇଁ ମୁଁ ଏଇଠି ଗୋଟେ କଡ଼େଇ ବସାଇ ନେଇଛି। କଡ଼େଇ ଆମର ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ଦେଇଦେବା 2 ବଡ଼ କପ୍ ଚିନି ଆଉ 2 ବଡ଼ କପ୍ ପାଣି। ଯେତିକି ଚିନି ନେବା, ସେତିକି ପାଣି ନେବା, ବିଲକୁଲ ବି ଏପଟ ସେପଟ କରିବାନି। ତାପରେ ଏବେ ସେଥିରେ ଦେଇଦେବା ତିନୋଟି ଗୁଜୁରାତିକୁ ମୁଁ ଏମିତି ଗୁଣ୍ଡ କରି ରଖିଥିଲି, ତାକୁ ଦେଇଦେବା। ଆଉ ଦୁଇଟି ଗୁଜୁରାତିକୁ ଏମିତି ମଝିରୁ ଫାଳ କରିକି ନେଇଯିବା। ଗୁଜୁରାତି ଦେବା ଦ୍ୱାରା ବହୁତ ଭଲ ଟେଷ୍ଟ ଆଉ ଭଲ ଫ୍ଲେଭର, ବାସ୍ନା ମଧ୍ୟ ଆସିଥାଏ। ତ ଆମର ଏଇଠି ଚିନି ଶିରା ଏବେ ରେଡ଼ି ହେଇଗଲା। ଆମେ ଏଟାକୁ ବିଲକୁଲ ବି ଶିରା ବନେଇବାନି, ମାନେ ପୁରା ଚିପ୍ ଚିପ୍ ହେଉଥିବ ସେମିତି ବନେଇବାନି। ଜଷ୍ଟ ଏଇଟା ଫୁଟିଗଲା ନା, ପାଣି ସହ ଚିନିଟା ପୁରା ମେଲ୍ଟ ହେଇଗଲା। ଏ ଷ୍ଟେଜ୍ରେ ଆମେ ଏବେ ବନ୍ଦ କରିଦେବା ଆଉ ୟାକୁ ସାଇଡ଼୍ରେ ରଖିନେବା। ତ ଆଜିର ବ୍ରେଡ୍ ଗୋଲାପ ଜାମୁନ ବନେଇବା ପାଇଁ ଆମକୁ ବ୍ରେଡ୍ ଦରକାର। ମୁଁ ଏଠି ବ୍ରେଡ୍ ନେଇଯାଇଛି। ଆମେ ଏବେ କ'ଣ କରିବା ନା, ଏଇ ଚାରିପଟ ସାଇଡ଼୍କୁ ତାର ଭଲ ଭାବରେ ଟିକେ କାଟି ନେବା। ତ ଏଇଭଳି ସବୁ ବ୍ରେଡ୍ ଗୁଡ଼ିକୁ ଆମେ କାଟି ନେବା। ତାକୁ ଏମିତି ମଝିରେ ବି କାଟି ନେବା। ୟାକୁ ଗୋଟେ ଜାଗାକୁ ବାହାର କରିନେବା। ତ ଏମିତିଆ କରିକି ସବୁ ବ୍ରେଡ୍ ଗୁଡ଼ିକୁ ଆମେ କାଟି ନେବା। ତ ଏବେ ଦେଖନ୍ତୁ, ଏଇଭଳି ସାଇଜ୍ରେ ମୁଁ ସବୁ ବ୍ରେଡ୍ ଗୁଡ଼ିକ ବର୍ତ୍ତମାନ କଟ୍ କରିନେଲି। ଏବେ ଆମେ ସେଥିରେ ଦେଇଦେବା ଗୋଟେ ପିଞ୍ଚ ଲୁଣ, ବେଶୀ ଲୁଣ ଦେବାନି। ବଡ଼ ଚାମଚ ଗୁଆ ଘିଅକୁ ଦେଇଦେବା। ତାପରେ ଏଥିରେ ଦେଇଦେବା 4 ବଡ଼ ଚାମଚ ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ଦେବା ଦ୍ୱାରା ଆମର ଗୋଲାପଜାମୁନ ଟେଷ୍ଟ ଦୁଇ ଗୁଣ ହୋଇଯାଇଥାଏ। ତ ଆମେ ଏବେ ଏଥିରେ ଅଳ୍ପ କ୍ଷୀର ଦେଇକି ଆବଶ୍ୟକ ଅନୁସାରେ ଗୋଟେ ଡୋ ବନେଇ ନେବା। ତ ଏବେ ଦେଖନ୍ତୁ, ଏସବୁକୁ ଚକଟିକି ମୁଁ ଗୋଟେ ଭଲ ଡୋ ବନେଇ ନେଇଛି। ଏବେ ଆମେ କ'ଣ କରିବା ନା, ହାତରେ ଟିକେ ଘିଅକୁ ଲଗେଇକି ଗୁଲାବଜାମୁନ ସାଇଜ୍ର ସବୁ ବଲ୍ ବନେଇ ନେବା। ହାତରେ ଏମିତି ଟିକେ ଗୁଆ ଘିଅକୁ ନେବା। ଏମିତି ଲଗେଇକି ତାକୁ ବେଶୀ ବଡ଼ କରିବାନି, ଛୋଟ ଛୋଟ ଆକାର ବଲ୍ ବନେଇ ନେବା। ଆଉ ଏଥିରେ କ୍ରାକ୍ ରହିବନି, ନହେଲେ କ୍ରାକ୍ ରହିଲେ ଏଇଟା ଛାଣିଲା ବେଳେ ଫାଟିଯିବ। ଆଉ ବେଶୀ ବଡ଼ ବି ବନେଇବାନି, କାହିଁକିନା ଏଇଟା ଛାଣିଲା ବେଳେ ଏଇଟା ଫୁଲିଯିବ। ତ ସେଇଥିଲାଗି ଆମେ ଛୋଟ ଛୋଟ ବଲ୍ ବନେଇ ନେବା। ତ ଦେଖନ୍ତୁ, ଏଇଠି ଆମର ବଲ୍ ବନିକି ରେଡ଼ି ହେଇଗଲା। ଏବେ ଆମେ ୟାକୁ ସାଇଡ଼୍ କରିନେବା। ଏମିତି କରି ସବୁ ବଲ୍କୁ ବନେଇ ନେବା ଆମେ। ତ ଏବେ ଦେଖନ୍ତୁ, ମୁଁ ସବୁ ଗୁଡ଼ିକ ବଲ୍ ବନେଇ ନେଇଛି ଗୋଲାପଜାମୁନ ପାଇଁ। ଏବେ ଆମେ କ'ଣ କରିବା ନା, ଗୋଟେ ତେଲ କଡ଼େଇ ବସେଇକି ଏସବୁକୁ ଆମେ ପ୍ରଥମେ ଛାଣିଦେବା। ତ ଏବେ କଡ଼େଇ ବସେଇ ନେଇକି ମୁଁ ପକେଇ ନେଇଛି ତେଲ। ତେଲକୁ ଆମେ ଟିକେ ଗରମ ହେବାକୁ ଛାଡ଼ିଦେବା। ତ ଏବେ ଆମର ଏଇଠି ତେଲ ତାତି ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ଲୋ ଆଉ ସବୁତକ ବଲ୍ ଗୁଡ଼ିକୁ ଏଥିରେ ପକାଇ ନେବା। ଯଦି ଆମେ ଏହାକୁ ହାଇ ଫ୍ଲେମ୍ରେ ଛାଣୁଛନ୍ତି, ତେବେ ଉପର ତ ବ୍ରାଉନ୍ କଲର୍ ହେଇଯିବ, କିନ୍ତୁ ଭିତର ବିଲକୁଲ ବି ସିଝିବନି। ତ ଏବେ ସ୍ଲୋ କରିଦେବା ଗ୍ୟାସ୍ର ଫ୍ଲେମ୍କୁ ଆଉ ଗୋଟେ ଗୋଟେ କରି ସବୁ ବଲ୍କୁ ଏଥିରେ ପକାଇଦେବା। ଏବେ ଆମେ ଫାଷ୍ଟ ଆକୁ ଛାଣି ନେବା। ତ ପ୍ରଥମେ ଯେଉଁ ମୁଁ ବଲ୍ ଗୁଡ଼ିକ ବନେଇଥିଲି, ତାକୁ କାଢ଼ି ନେଇଛି। ଏବେ ସେକେଣ୍ଡ ଆମର ଲମ୍ବା ଲମ୍ବା କରିକି ବଲ୍ ଗୁଡ଼ିକ ବନେଇଥିଲି, ଏବେ ବର୍ତ୍ତମାନ ସେଗୁଡ଼ିକ ମଧ୍ୟ ହେଇ ଆସିଲାଣି। ଆଉ ଟିକେ ସମୟ ୱେଟ୍ କରିବା।
ତ ଏଇଟା ଏବେ ଆମର ହେଇ ଆସିଲାଣି, ଆମେ ଏବେ ଆକୁ କାଢ଼ି ନେବା। ଚିନି ଶିରାରେ ପକେଇଦେବା। କରିକି ଏବେ ସବୁ ଗୁଡ଼ିକ ମଧ୍ୟ ଆମେ ଛାଣି ନେବା। ତ ଆମର ଏଇ ଭାରିଟା ବି ମଧ୍ୟ ହେଇ ଆସିଲାଣି, ଆମେ ମଧ୍ୟ ଆକୁ କାଢ଼ି ନେବା ଆଉ ଚିନି ଶିରାରେ ପକାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ କରିଦେବା ଅଫ୍, ୟାକୁ ଛାଣି ନେବା। ଦେଖନ୍ତୁ କେତେ ସୁନ୍ଦର ଆମର ଗୋଲାପଜାମୁନ ବନିକି ରେଡ଼ି ହେଇଗଲା ଏଇଠି ବ୍ରେଡ଼ ଗୁଲାବଜାମୁନ। ବିନା ଖୁଆରେ ଆମେ ୟାକୁ ବନେଇଛେ, ବିନା ଖୁଆ, ବିନା ଆଉ ଗୁଲାବଜାମୁନ ପାଉଡ଼ରରେ ଆମେ ୟାକୁ ବନେଇଛେ। ଏଇଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ କେତେ ସହଜରେ ମଧ୍ୟ ବନିଗଲା। ଦେଖନ୍ତୁ, ଆକୁ ଆମେ ପାଖାପାଖି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏମିତି ଚିନି ଶିରାରେ ବୁଡ଼େଇକି ରଖିବା, ତାପରେ ଟେଷ୍ଟ କରିବା। ତ ଦେଖନ୍ତୁ, ଆମର ଏଇଠି ଗୁଲାବଜାମୁନ ପୁରା ବନିକି ରେଡ଼ି ହେଇଗଲା। ଦେଖନ୍ତୁ କେତେ ସ୍ପଞ୍ଜି ସ୍ପଞ୍ଜି ଆମର ବନିଛି ବ୍ରେଡ଼ ଗୁଲାବଜାମୁନ। ତ ଆମେ ଏବେ ୟାକୁ ଗୋଟେ ଜାଗାକୁ କାଢ଼ି ନେବା। ତ ଆଜି ହୋଲିରେ ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇଲି ବ୍ରେଡ଼ର ଗୁଲାବଜାମୁନ। ତ କେମିତି ଥିଲା ଆଜିର ରେସିପି ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ। ଆପଣମାନେ ମଧ୍ୟ ଘରେ ଏଇଟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଖାଇବା ସହିତ ବନେଇବାକୁ ଏଇଟା ମଧ୍ୟ ବହୁତ ହି ସହଜ। ତେବେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଯଦି ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ବା ନୂଆ ନୂଆ ରୋଷେଇ ଶିଖିବା ପାଇଁ ଚାହୁଁଛନ୍ତି, ଆମକୁ ଫଲୋ କରନ୍ତୁ। ତ ମୁଁ ଆସିବି ଆପଣମାନଙ୍କ ପାଖକୁ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।